ସେମାନେ ହେଉଛନ୍ତି ଆମର ସମାଜର ଏକ ଅଙ୍ଗ। ତାଙ୍କୁ ସମାଜ କେତେ ଗ୍ରହଣ କରିଛି, ଏ ପ୍ରଶ୍ନର ଉତ୍ତର ସାମାଜିକ ପ୍ରାଣୀ ହିଁ ଦେଇପାରିବେ। କିନ୍ତୁ ସେମାନେ ନିଜର ବଞ୍ଚିବା ପାଇଁ, ନିଜର ସର୍ଭାଇଭାଲ୍ ପାଇଁ ଯେମିତି ଯେଉଁ ଉପାୟ ହେଉ ତାହାକୁ ଆପଣାନ୍ତି। ଏବଂ ଆଜି ଯେତେବେଳେ କର୍ଫ୍ୟୁ ଫେରିଛି, ରାତି 9ଟା ପରେ ଭୁବନେଶ୍ୱର ସୁନସାନ ହେଇଯାଉଛି ଏବଂ ତା ସହିତ ସପ୍ତାହାନ୍ତ ଲକଡାଉନ୍ ମଧ୍ୟ ହୋଇଛି। କେହି କେବେ ପଚାରିଛନ୍ତି କି ଯେ ସେମାନେ କେମିତି ଚଳୁଛନ୍ତି? ଚାଲନ୍ତୁ ତାଙ୍କରି ମୁହଁରୁ ଆଜି ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟି?
ନମସ୍କାର, ମୋ ନାଁ ମିଠି କିନ୍ନର। ଆଉ ମୁଁ ଏଇ ପୋଖରୀପୁଟ କାର୍ଗିଲ ବସ୍ତିରେ ମୁଁ ରହେ। ଆଉ ଯାହାକି କୋଭିଡ଼ ଯେଉଁ ଆସିଛି, ତ ଆମ ପାଇଁ ବହୁତ ଅସୁବିଧାର ବାଟ ହେଇଛି, କାହିଁକିନା ଆମର ଇନକମ୍ ସୋର୍ସ ସବୁ ବନ୍ଦ ହେଇଯାଇଛି। ସରକାର କହିଛନ୍ତି ଗହଳି ଜାଗାରେ ଆମର ଇନକମ୍ କିଛି ହେଇପାରିବନି। ଯାହା ଯେଉଁଠିକି ଗହଳି ଥିବ ଆମେ ସେଇଠି ଇନକମ୍ କରିପାରିବୁ, ତ ଆମେ ସେଇଠି ମନା ହେଇଯାଇଛି। ତ ଆମର କିଛି ବିକଳ୍ପ ପନ୍ଥା ହିଁ ନାହିଁ କି ଆମେ କୌଣସି ଜାଗାରେ କିଛି କାମ କରିକି ଆମେ ଦୁଇ ପଇସା ପାଇକି ଆମେ ପେଟ ଚଳିଥାନ୍ତୁ। ତ ସେଇ ଜିନିଷଟା ବନ୍ଦ ଅଛି, ତ ଆମେ ଆଉ କିଛି କରିପାରୁନୁ। ଯାହା ଏଇ ରାସନ କାର୍ଡ଼ ଟିକେ ଯାହା ଚାଉଳ ମିଳେ, ତାହା ଆମେ ସେଥିରେ ଚଳିଯାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସ୍ଥିତି ସ୍ୱାଭାବିକ ହେଲା, ସବୁ ଜିନିଷ ଧୀରେ ଧୀରେ ଖୋଲିଲା, ବସ୍ ଚଳାଚଳ ହେଉ କିମ୍ବା ସିନେମା ହଲ୍ ହେଉ କିମ୍ବା ରାସ୍ତାରେ ସବୁକିଛି ସ୍ୱାଭାବିକ ହେଲା, କେତେ କ'ଣ ଆପଣଙ୍କ ଅବସ୍ଥା ସ୍ୱଚ୍ଛଳ ହେଇଥିଲା ୟା ଭିତରେ?
ସେମିତି କହିବାକୁ ଗଲେ ତ କିଛି ସେମିତି ହେଇନି, କାହିଁକିନା ଆମର ମେନ୍ ହେଉଛି ଆମର ବେଗିଂ। ଆମେ ବେଗିଂ କରି ହିଁ ଆମେ ଚଳୁ। ତ ବେଗିଂ କରିବା ଜିନିଷଟା ତ ଆମର ସବୁଠୁ ବନ୍ଦ ହେଇଗଲା। ଯେଉଁ ଜାଗାରେ ଆମେ ଗହଳିରେ ଆମେ ଦୁଇ ପଇସା ଲୋକଙ୍କୁ ମାଗିପାରିବୁ, ତ ସେଇ ଜିନିଷଟା ଆମର ବି ବନ୍ଦ ହେଇଯାଇଛି। ତ ଆମେ କୌଣସି ଜାଗାକୁ ଗଲେ ହେଲେ, ହେଇ କୋଭିଡ଼ ଆସିଛି, କାହିଁକି ତୁମେ ଆସିଛ, ତାହେଲେ ତୁମେ ଚାରିଆଡ଼େ ବୁଲୁଛ, ତାହେଲେ ତୁମକୁ କୋଭିଡ଼ ହେଇଥିବ, ତ ଆମେ ତୁମକୁ ପଇସା ଦେଇପାରିବୁନି, ସେଇ ଜିନିଷଟା କହୁଛନ୍ତି। ତ ଆମକୁ ବହୁତ ଖରାପ ଲାଗୁଛି। ନିଜେ ଆମେ ବେଳେବେଳେ ଆସି ଘରେ ଆମେ ସମସ୍ତେ ବସି କାନ୍ଦୁ, ଛି ଆମେ ଏମିତି କ'ଣ କଲୁ, ଆମ ପାଇଁ କାହିଁକି କିଏ ବୁଝୁନାହାନ୍ତି।
ଆପଣଙ୍କର ଯେଉଁ କମ୍ୟୁନିଟି, ଆପଣଙ୍କର ଯେଉଁ ଗ୍ରୁପରେ କେତେ ଜଣ କିନ୍ନର ଅଛନ୍ତି?
ଏଠି ଆମ ପୋଖରୀପୁଟରେ ଅଛନ୍ତି 40-45 ଜଣ ଅଛନ୍ତି। ଆଉ କିଛି ଲୋକ ଗାଁକୁ ମଧ୍ୟ ଯାଇଛନ୍ତି, ଆଉ ବାକି ଏଇ ଅଛନ୍ତି ସବୁ।
ତ ଏଠି ଯେତେ ଜଣ ଅଛନ୍ତି, ଆପଣଙ୍କର ରହିବା, ଖାଇବା, ପିଇବା ଏସବୁ କେମିତି ମ୍ୟାନେଜ୍ କରୁଛନ୍ତି?
ରହିବା, ଖାଇବା ପିଇବା ତ ଯାହା ଏଇ ଆମର ମନ୍ଥଲି ଯେଉଁ ରାସନରେ ଆସେ, ରାସନରୁ ଯାହା ମିଳେ ସେଥିରେ ଚଳିଯାଉ।
ଆପଣଙ୍କୁ ଗତ ଥର କିଛି ଚାଉଳ ହଉ କିମ୍ବା ଯେଉଁ ମାସକୁ ମାସ ପଇସା ଏମିତି କିଛି ଆସିଥିଲା ଖାତାକୁ?
ଆସିଥିଲା, ଆସିଥିଲା।
ତ ବର୍ତ୍ତମାନ ଯେଉଁ ଫେରୁଛି, ସ୍ଥିତି ଯେମିତି ହେଲାଣି ଯେ ପୁଣି ଥରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲକଡାଉନଟିକୁ ସମସ୍ତେ ନିଜର ଲାଷ୍ଟ ଅପସନ୍ ରଖନ୍ତୁ। ଗତ ଥରର କେଉଁ ଜିନିଷଟା ଆପଣଙ୍କୁ ବହୁତ ଡରେଇଥିଲା?
ଲକଡାଉନ୍ ତ ଯେ କି ଆଖପାଖରେ ଯେଉଁ କୋଭିଡ଼ ଯେଉଁ ବାହାରେ, ତ ସେଇ ଜାଗାରେ ଆମକୁ ଡରେଇଥିଲା କି ହଁ, ଆମେ ବାଇଚାନ୍ସ କେତେବେଳେ କ'ଣ ଆଟାକ୍ କରିବ କି ଆମେ ସେଇ
ପାଖରେ ବି ବାହାରିଥିଲା, ଆମ ପଛପଟେ ବାହାରିଥିଲା। ଆମେ ବି ଡରି ଯାଇଥିଲୁ ସମସ୍ତେ, ପୁରା ପୁରା ଡରି ଯାଇଥିଲୁ।
ସେଇଥିପାଇଁ ହିଁ ଆମେ
ବାହାରିଥିଲା, ପୁରା ଡରି ଯାଇଥିଲୁ।
ଘର ଭିତରେ ହିଁ ରହୁଥିଲୁ ସଦାବେଳେ। ଆମେ ମାସ୍କ ୟୁଜ୍ କରୁଥିଲୁ, ହାତକୁ ବାରମ୍ବାର ସାବୁନରେ ଧୋଉଥିଲୁ, ତାପରେ ନିଜର ପୋଷାକ ମଧ୍ୟ ବାରମ୍ବାର ଧୋଉଥିଲୁ, ତାପରେ ଗହଳି ଅଲଗା ଅଲଗା ସବୁ ସମସ୍ତେ ବସୁଥିଲୁ। ତାପରେ ଏଇ ଜିନିଷଟା ଭାରି ଡର ଲାଗିଲା କି ହଁ ଭଗବାନ, ଆମେ କେମିତି ଚଳିବୁ? ତ ଯାହା ସେଇ ରାସନ କାର୍ଡ଼ରୁ ତ ହିଁ ଚଳୁ, ଆଉ କିଛି।
ଆମ ଗୁରୁ ଥିଲେ ମୀରା ମା, ସେ ବି ଦେଉଥିଲେ ଆମକୁ।
ଏବେ ସାହାଯ୍ୟ କରିବେ?
ହଁ, ମୀରା ମା ସାହାଯ୍ୟ, ଆମ ମା ଅଛନ୍ତି ସାହାଯ୍ୟ।
ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଏଇ ଯେମିତି କହିଲେ କିଛି ଭିକ୍ଷାବୃତ୍ତି ହଉ କିମ୍ବା ନାଚ ଗୀତ ହଉ, ଏସବୁ ଜିନିଷ କରିକି ଆପଣଙ୍କ ନିଜର ଗୁଜୁରାଣ ମେଣ୍ଟାନ୍ତି। ତ ବର୍ତ୍ତମାନ ତ ବହୁତ କମ୍ ସମୟ ହେଇଗଲାଣି, କମ୍ ବେଶୀ ବି ବାହାଘର ଏସବୁକୁ ରେଷ୍ଟ୍ରିକ୍ସନ୍ ବି କରିଦେଇଛନ୍ତି, କମ୍ ଲୋକ। ଏ ନେଇକି ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ସେତେବେଳେ କେତେ ରୋଜଗାର ହେଉଥିଲା, ଏବେ କେତେ ରୋଜଗାର ହେଉଛି?
ତ କିଛି ନାହିଁ। ଯେଉଁଠିକି ଗଲେ ବି ବସ୍ତି ମାଗୁଥିଲେ, ବସ୍ତି ଯାକ ମନା କରିଦେଉଛନ୍ତି। ବଜାର ମାଗୁଥିଲେ, ସେ ବଜାର ମାଗି ବନ୍ଦ କରିଦେଇଛନ୍ତି। ଆଉ କ'ଣ କରିବୁ?
ଆଉ ଏଠି ଆମର 5 ଜଣ SHG group କରି ଆମେ ନିଜେ ନିଜର କାମ କରିକି ପେଟ ପୋଷଣ କରୁଛୁ।
ଆପଣଙ୍କୁ ବର୍ତ୍ତମାନ ଏଇ ଯେଉଁ କରୋନା ସମୟରେ କେତେ ବାସନ୍ଦର ଶିକାର ହେବାକୁ ପଡ଼ୁଛି? ଲୋକମାନେ ଏମିତି କିଛି କହିଛନ୍ତି ଯେଉଁଟାକି ମନକୁ କଷ୍ଟ ଦେଇଛି?
କଷ୍ଟ ତ ଦେଇଛି, କାହିଁକିନା ଆମେ କିଛି ପିଲା ଅଛନ୍ତି ଆମର କି ଯେଉଁମାନେ ବସ୍ତିରେ ମାଗୁଛନ୍ତି, ସେମାନେ ବସ୍ତିରେ ମାଗିକି ଚଳୁଛନ୍ତି। ତ ଏଇ ଘରକୁ ମାଗିଲା ବେଳକୁ ସେ କହୁଛନ୍ତି, ହଁ, କୋଭିଡ଼ ଟାଇମ୍ରେ ତୁମେ ଆସିଛ, ତୁମକୁ କରୋନା ହେଇଥିବ, କ'ଣ ହେଇଥିବ, ତୁମେ ଏଇ ଘରୁ ପଳାଅ ପଳାଅ। ତ ସେଇ ଜିନିଷଟା ଭାରି କଷ୍ଟ ଲାଗେ କି ହଁ, ଘରୁ ପଳାଅ ମାନେ ମଣିଷ ମଣିଷଠୁ ଆମେ ହୀନ। ତ ସେଇ ଜିନିଷଟା ଭାରି କଷ୍ଟ ଲାଗେ।
ତାପରେ ଆମେ ବାରମ୍ବାର ଅନ୍ୟ ଜଣଙ୍କ ଘରକୁ ଗଲେ ସିଏ ବି କହେ କି ହଁ, ଏଇ ଜିନିଷଟା ହୁଏ। ତ ଭାରି କଷ୍ଟ ଲାଗେ ସେଇ ଜିନିଷଟା କି ହଁ, ତମେ ବାରମ୍ବାର ଚାରିଆଡ଼େ ଘର ଦ୍ୱାର ବୁଲୁଛ, ତାହେଲେ ତମକୁ କରୋନା ହେଇଥିବ। ତ ଏଇ କମେଣ୍ଟଟା ଆମକୁ ଭାରି କଷ୍ଟ ଲାଗେ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ପଚାରିବି ଯେ ଆମର ବିଏମ୍ସି କମିଶନର ବି ଗୋଟେ କରିଛନ୍ତି ଯେ ପାର୍କିଂ ଟିକେଟ୍ କାଟିବା ପାଇଁ ଅନେକ ସାରା କିନ୍ନରଙ୍କୁ ବି ସୁଯୋଗ ମିଳିଛି।
ପାର୍କିଂରେ ବି କଲେକ୍ସନ୍ କରୁଛନ୍ତି ଆଉ ଆମର ହୋଲ୍ଡିଂ ଟ୍ୟାକ୍ସରେ ବି କଲେକ୍ସନ୍ କରୁଛନ୍ତି।
ତ ସେମାନେ କିଛି ସହଯୋଗ କରୁଛନ୍ତି ଆପଣ କମ୍ୟୁନିଟି?
ହଁ।
ଏସ୍ଓଜି ଗ୍ରୁପ୍ର 5 ଜଣ, ଆମେ 2 ଜଣ ଅଛୁ, ଆଉ 3 ଜଣ ଗାଁକୁ ଯାଇଛନ୍ତି, ସେମାନେ ଆସିଲା ପରେ ହିଁ ହେବ।
ତ ଆଉ ଏବେ କ'ଣ ଅନୁଭବ କରୁଛନ୍ତି ଯେ ଗତ ଥର ଠାରୁ ଏଥର ଟିକେ କମ୍ ରହିବ ନା ବଳିଯିବ? କ'ଣ ଅନୁମାନ କରୁଛନ୍ତି ଲୋକଙ୍କର ବ୍ୟବହାର? 100 ଲୋକ ଦେଖୁଥିବେ, ଜାଣୁଥିବେ ଲୋକଙ୍କ ବ୍ୟବହାର।
କଥା ତ କହିବାକୁ ଗଲେ କି ଡିଷ୍ଟାନ୍ସ ମେଣ୍ଟେନ୍ସ କର, ଆଉ ଯେମିତି ଆଗରୁ ଯେଉଁ ଭଳିଆ ଥିଲା କି ବାରମ୍ବାର ହାତଟାକୁ ଧୁଆ ଧୁଇ କର ସାବୁନରେ, ଆଉ ସାମାଜିକ ଦୂରତା ଅବଲମ୍ବନ କରିକି ଚଳ, ଆଉ ଏଇ ଜିନିଷଟା କଲେ ଆମେ ଆରାମସେ ରହିପାରିବୁ।
ଏବେ ଏବଂ ସରକାରଙ୍କଠୁ ଏବଂ ଜନସାଧାରଣ ଆପଣଙ୍କର ଯିଏ ପ୍ରତିନିଧି ଅଛନ୍ତି ତାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
କି ଆମ ପାଇଁ କିଛି ବିକଳ୍ପ ପନ୍ଥା ଭାବିକି ଆମେ ଯେମିତି କିଛି ଚଳିପାରିବୁ। ସମସ୍ତଙ୍କର କିଛି ନା କିଛି ରୋଜଗାର ପନ୍ଥା ଅଛି, କିନ୍ତୁ ଆମର ରୋଜଗାର ପନ୍ଥା ହିଁ ନାହିଁ। ତ ସେଇ ଜିନିଷଟାକୁ ସରକାର ଯଦି ବୁଝିପାରିବେ ତ ବହୁତ ଭଲ ହୁଅନ୍ତା।
ଆପଣ କ'ଣ କହିବେ ଯେ ପୁଣି ପରିସ୍ଥିତି ସ୍ୱାଭାବିକ ହେଇକି ପୁଣି ଯେମିତି ଆପଣ ନାଚ ଗୀତ କରୁଥିଲେ, ଆପଣ ଆଲବମ୍ ମଧ୍ୟ କରୁଥିଲେ, ଏସବୁ ଜିନିଷ କ'ଣ ଆଶା କରୁଛନ୍ତି କେତେ ଶୀଘ୍ର ହେଇପାରିବ? ଆଉ ଟୀକା ଉପରେ କ'ଣ କହିବେ?
ଟୀକା ତ ବିଷୟରେ କହିପାରିବିନି, କାହିଁକିନା ଏବେ ନା ନା ନା, ଏଇ ଯେଉଁ ଏବେ ତ ନ୍ୟୁଜ୍ରେ ମୁଁ ଦେଖିଥିଲି କି ମେ 1ରୁ 18 ବର୍ଷରୁ ଅଧିକ ଟୀକା ନେଇପାରିବେ। ଦେଖାଯାଉ, 18 ବର୍ଷରୁ କହିଛନ୍ତି ତ ମେ ତାରିଖ ଆସୁ, ତାପରେ ଆମେ ଯିବୁ ଭ୍ୟାକ୍ସିନ୍ ନେବୁ।
ତେବେ ଆମେ କଥା ହେଉଥିଲେ ଏବଂ ଜାଣିଲେ ଯେ ସେମାନେ କେମିତି ଅଛନ୍ତି, ଏବଂ ଯାହା ମୁଁ ଆରମ୍ଭ କରିଥିଲି ନିଜ କଥାରୁ ଯେ ସେମାନେ ହେଉଛନ୍ତି ଆମର ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ୟାଙ୍କର ସମସ୍ୟାଟା ବୁଝିବା ସରକାରଙ୍କ ଦାୟିତ୍ୱ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଯେଉଁ କଥାଟି ତାଙ୍କ ମନରେ ଯେଉଁ କୋହଟି, ଯେଉଁ ଦୁଃଖଟି ଅନୁଭବ କରିପାରିଲେ, ତାହା ହେଉଛି ସାମାଜିକ ବାସନ୍ଦ। ଏଇ ଜିନିଷଟି ସବୁଠାରୁ ଅଧିକ କଷ୍ଟ ଦିଏ ମଣିଷ ମଣିଷ ହିସାବରେ। ତେବେ ଆପଣଙ୍କର କ'ଣ ରହିଛି ମତ ୟା ଉପରେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ପରବର୍ତ୍ତୀ ସମୟରେ ଯେବେ ବି ଆପଣ କିନ୍ନରଙ୍କୁ ଦେଖୁଛନ୍ତି, ସ୍ୱାଭିମାନ ସହିତ, ସମ୍ମାନର ସହିତ କଥା ହୁଅନ୍ତୁ, ତାଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।